ଫ୍ରେଣ୍ଡସ୍, ମୁଁ ହେଉଛି ଆପଣଙ୍କର ସନପରି। ମୁଁ ଆଣିଛି ଆଜି ଆପଣଙ୍କ ପାଇଁ ଯାଦୁପେଡ଼ି। ମୋ ଯାଦୁପେଡ଼ିରେ ଆଜି ଆପଣମାନେ ଶିଖିବେ ପରିବାରରେ କାହାକୁ କ'ଣ ଡାକିବା। ଚାଲନ୍ତୁ ଆମେ ଶିଖିବା। ଇଏ ହେଉଛନ୍ତି ଆମ ବାପା। ବାପା ବାହାରେ କାମ କରନ୍ତି, ଟଙ୍କା ରୋଜଗାର କରି ଆମ ଘରର ସମସ୍ତଙ୍କ କଥା ବୁଝନ୍ତି, ଆମକୁ ସେ ସବୁ ଦିଅନ୍ତି। ଇଏ ହେଲେ ଆମ ଜେଜେବାପା। ବାପାଙ୍କ ବାପାଙ୍କୁ ଆମେ ଜେଜେବାପା ବୋଲି ଡାକିବା। ଇଏ ହେଉଛନ୍ତି ଆମ ଜେଜେମା। ବାପାଙ୍କ ମାଆଙ୍କୁ ଆମେ ଜେଜେମା ବୋଲି ଡାକିବା। ଜେଜେମା ଆମକୁ କାହାଣୀ କହନ୍ତି। ଇଏ ହେଲେ ଆମ ଦାଦା। ବାପାଙ୍କ ସାନ ଭାଇକୁ ଆମେ ଦାଦା ବୋଲି ଡାକିବା। ଇଏ ହେଲେ ଆମର ବଡ଼ ବାପା। ବାପାଙ୍କର ବଡ଼ ଭାଇକୁ ଆମେ ବଡ଼ ବାପା ବୋଲି ଡାକିବା। ଆଉ ଇଏ ହେଉଛନ୍ତି ଆମ ପିଉସୀ। ବାପାଙ୍କର ଭଉଣୀକୁ ଆମେ ପିଉସୀ ବୋଲି ଡାକିବା। ଇଏ ହେଉଛନ୍ତି ଆମ ଭାଇ। ବାପାଙ୍କର ପୁଅକୁ ଆମେ ଭାଇ ବୋଲି ଡାକିବା। ଇଏ ହେଉଛନ୍ତି ଆମ ଭଉଣୀ। ବାପାଙ୍କର ଝିଅକୁ ଆମେ ଭଉଣୀ ବୋଲି ଡାକିବା। ଆଉ ଇଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ମା। ମା ଘରର ସମସ୍ତ କାମ କରନ୍ତି, ଆମର ଯତ୍ନ ନିଅନ୍ତି, ଆମକୁ ସ୍ନେହ, ଆଦର, ଭଲ ପାଇବା ଦିଅନ୍ତି। ଆଉ ଇଏ ହେଉଛନ୍ତି ଆମ ଅଜା। ମାଙ୍କର ବାପାଙ୍କୁ ଆମେ ଅଜା ବୋଲି ଡାକିବା। ଆଉ ଇଏ ହେଉଛନ୍ତି ଆମ ଆଈ। ମାଙ୍କର ମାଙ୍କୁ ଆମେ ଆଈ ବୋଲି ଡାକିବା। ଆଉ ଇଏ ହେଉଛନ୍ତି ଆମ ମାମୁଁ। ମାଙ୍କର ଭାଇଙ୍କୁ ଆମେ ମାମୁଁ ବୋଲି ଡାକିବା। ଆଉ ଇଏ ହେଉଛନ୍ତି ଆମ ମାଉସୀ। ମାଙ୍କର ଭଉଣୀଙ୍କୁ ଆମେ ମାଉସୀ ବୋଲି ଡାକିବା। ଆଉ ଇଏ ହେଉଛି ଆମ ପରିବାର ସଦସ୍ୟଙ୍କ ନାମ। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଆମ ସମ୍ମାନ କ୍ରିଏସନ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ସନପରି ଆସିବି ଆଉ ଗୋଟେ ଏପିସୋଡ଼ ନେଇ। ରହୁଛି, ବାଏ।